ସମସ୍ତଙ୍କୁ ସ୍ୱାଗତ ପିଲାମାନେ, ଆଜିର ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍। ସମସ୍ତଙ୍କର ଅନୁରୋଧ କ୍ରମେ ମୁଁ 10 ଗୋଟି ସର୍ଟ କ୍ୱେଶ୍ଚନ୍ ଏଠି ଆଣିଛି, ଯେଉଁଗୁଡ଼ା ଆମେ ଆଲୋଚନା କରିବା ଆଜି। ଏଇଭଳି କ୍ୱେଶ୍ଚନ୍ ପରୀକ୍ଷାରେ ଆସେ, ସବୁ 2 ମାର୍କର କ୍ୱେଶ୍ଚନ୍ ଆସେ, ତ ଏହାକୁ ଭଲ ଭାବରେ ଦେଖିନେବ। ଏଇଭଳି କ୍ୱେଶ୍ଚନ୍ ତୁମମାନଙ୍କର ମଧ୍ୟ ପରୀକ୍ଷାରେ ଆସିବ। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପିଲାମାନେ, ଚାଲ ଦେଖିନେବା 10 ଗୋଟି ସର୍ଟ କ୍ୱେଶ୍ଚନ୍। ପ୍ରଥମତଃ, ରୀତିକାବ୍ୟର ବିକାଶ ଧାରାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ, ବା ରୀତିଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ? ଏଇ ଦୁଇଟି ପ୍ରଶ୍ନର ଗୋଟିଏ ଉତ୍ତର ରହିବ, ଯେଉଁଟା ମୁଁ ଏଥିରେ ଲେଖିଦେଇଛି। ରୀତିକାବ୍ୟର ବିକାଶ ଧାରା ତିନି ଭାଗରେ ବିଭକ୍ତ, ଯଥା ପ୍ରାକ୍ ରୀତିଯୁଗ, ମଧ୍ୟକାଳୀନ ରୀତିଯୁଗ ଏବଂ ଉତ୍ତର ରୀତିଯୁଗ ବା ସଙ୍ଗୀତ ଯୁଗ। ଏଇ ଯେଉଁ ମସିହା କଥା ଲେଖାଯାଇଛି, ଏଗୁଡ଼ା ତୁମେ ଲେଖିପାର, ନ ଲେଖିପାର ମଧ୍ୟ। ଯଦି ମନେ ପଡ଼ୁନି, ଅଧା ଲେଖିକି କେବେ ଛାଡ଼ିବନି। ଯଦି ମନେ ପଡ଼ୁନି, ଜମାରୁ ଲେଖନି ମସିହା କଥା, କେବଳ ଲେଖିଦେବ ପ୍ରାକ୍ ରୀତିଯୁଗ, ମଧ୍ୟକାଳୀନ ରୀତିଯୁଗ ଏବଂ ଉତ୍ତର ରୀତିଯୁଗ ବା ସଙ୍ଗୀତ ଯୁଗ। ବାସ୍, ସରିଲା। 2 ମାର୍କ କେହି କାଟିପାରିବେନି। ଦ୍ୱିତୀୟ ପ୍ରଶ୍ନ ଏମିତି ଆସେ, ସବୁ ପ୍ରଶ୍ନ ଏଇଭଳି ଆସେ, ତୁମେ ମନେ ରଖୁଥିବ। ଏଗୁଡ଼ା ପୂର୍ବ ପରୀକ୍ଷାରେ ମଧ୍ୟ ଆସିଥିଲା। ଏଥିରୁ କିଛି ପ୍ରଶ୍ନ, ତାକୁ ମୁଁ କହିଦେବି କେଉଁଗୁଡ଼ା ଆସିଥିଲା ପୂର୍ବ ପରୀକ୍ଷାରେ। ତ ଦ୍ୱିତୀୟ ପ୍ରଶ୍ନ ହେଉଛି, ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ ଏବଂ ସେ କେଉଁ ଧର୍ମର ପ୍ରଚାରକ ଥିଲେ? ୟାକୁ ମନେ ରଖିବ। ଉତ୍ତର ହେଉଛି, ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ ଏବଂ ସେ ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରଚାରକ ଥିଲେ। ଇଏ ଗଲା। ଧନଞ୍ଜୟ ଭଞ୍ଜଙ୍କର ଦୁଇଟି କାବ୍ୟର ନାମ ଲେଖ। ପିଲାମାନେ, ତମେ ଜାଣିଥିବ, ଅନର୍ସ ସବଜେକ୍ଟରେ କିମ୍ବା ଯେକୌଣସି ସବଜେକ୍ଟରେ କମ୍ ମାର୍କ ରଖିଲେ ପିଲାଙ୍କର ବ୍ୟାକ୍ ଲାଗେ। +3ରେ ବ୍ୟାକ୍ ସୁବିଧା ରହିଛି। ତ ଗତ ବର୍ଷର ବ୍ୟାକ୍ ପିଲାମାନଙ୍କର ଏଇ ପ୍ରଶ୍ନ ଆସିଥିଲା, ବ୍ୟାକ୍ ପିଲାମାନଙ୍କର କ୍ୱେଶ୍ଚନ୍ ପେପରରେ ଏଇ ପ୍ରଶ୍ନ ଆସିଥିଲା ଯେ ଧନଞ୍ଜୟ ଭଞ୍ଜଙ୍କର ଦୁଇଟି କାବ୍ୟର ନାମ ଲେଖ। ତ ସେଇଠି ତମେ ଲେଖିବ, ଧନଞ୍ଜୟ ଭଞ୍ଜଙ୍କର ଦୁଇଟି କାବ୍ୟର ନାମ ଯଥାକ୍ରମେ ଅନଙ୍ଗରେଖା ଏବଂ ଇଚ୍ଛାବତୀ। ଅନ୍ୟାନ୍ୟ କାବ୍ୟ ଅଛି, ଯେମିତିକି ମଦନ ମଞ୍ଜରୀ, ରହସ୍ୟ ମଞ୍ଜରୀ, ସର୍ବାଙ୍ଗ ସୁନ୍ଦରୀ। ୟାକୁ ତୁମେ ମନେ ରଖିଥିବ, ଯେଉଁଟା ମନେ ପଡ଼ିବ ସେଇଟା ଲେଖିଦେବ। ବାସ୍, ଏଇସବୁ ପ୍ରଶ୍ନ ଆସେ। ଏମିତି ପ୍ରଶ୍ନ ଆସେ ବୋଲି ତୁମେ ଜାଣିଥାଅ। ମେନଲି ଯେମିତିକି ଆମର ଅଛନ୍ତି ଅନ୍ୟାନ୍ୟ କବି, ସେମାନଙ୍କର ମଧ୍ୟ କିଛି କିଛି କୃତି ମନେ ରଖିଥିବ। ଏଇ କେବଳ ଧନଞ୍ଜୟ ଭଞ୍ଜଙ୍କର କଥା ତ ଆସିବନି, ସେଥିରେ ଆସିପାରେ ଅର୍ଜୁନ ଦାସଙ୍କର ଦୁଇଟି କାବ୍ୟର ନାମ ଲେଖିପାର, କିମ୍ବା ରୁକ୍ମିଣୀ ବିବାହ କାବ୍ୟ କିଏ ରଚନା କରିଥିଲେ, ଏଭଳି ପ୍ରଶ୍ନ ଆସିପାରେ। ତ ୟାକୁ ତୁମେ ମନେ ରଖିବ। ସେଭଳି ଅନ୍ୟ ଏକ ପ୍ରଶ୍ନ, ଉଷାଭିଳାଷ କାବ୍ୟ କିଏ ରଚନା କରିଥିଲେ ଏବଂ ଏହା ସାଧାରଣତଃ କି ପ୍ରକାର କାବ୍ୟ? ଏହାର ଉତ୍ତର ଟିକେ ମନେ ରଖିବ। ଉଷାଭିଳାଷ କାବ୍ୟ ଶିଶୁଶଙ୍କର ଦାସ ରଚନା କରିଥିଲେ ଏବଂ ଏହା ସାଧାରଣତଃ ଏକ ପ୍ରଣୟ ଉପାଖ୍ୟାନମୂଳକ କାବ୍ୟ। ସେହିଭଳି ନେକ୍ସଟ ପ୍ରଶ୍ନ ହେଉଛି, ରୀତିଯୁଗ ଅନ୍ୟ କେଉଁ ନାମରେ ମଧ୍ୟ ପରିଚିତ? ଉତ୍ତର ଆସିବ, ରୀତିଯୁଗ ଆଳଙ୍କାରିକ ଯୁଗ ଏବଂ ଦରବାରୀ ସାହିତ୍ୟର ଯୁଗ ନାମରେ ମଧ୍ୟ ପରିଚିତ। ନେକ୍ସଟ ପ୍ରଶ୍ନ ଆସୁଛି, ରୀତି କାହାକୁ କୁହାଯାଏ? ଏଇ ପ୍ରଶ୍ନର ଉତ୍ତର ଏମିତି ଲମ୍ବା ହିଁ ଲେଖିବାକୁ ପଡ଼ିବ ତୁମକୁ। 2 ମାର୍କ, 2ରୁ 3ଟି ବାକ୍ୟର ଉତ୍ତର ଦେଲେ ଭଲ। ଆଉ ଯେଉଁଗୁଡ଼ା ସର୍ଟ କ୍ୱେଶ୍ଚନ୍, ଯେମିତିକି ରୀତିଯୁଗ ଅନ୍ୟ କେଉଁ ଯୁଗ ନାମରେ ପରିଚିତ, ତ ଏହାର ଉତ୍ତର ଆସିବ ଗୋଟେ ଲାଇନରେ, ରୀତିଯୁଗ ଆଳଙ୍କାରିକ ଯୁଗ ଏବଂ ଦରବାରୀ ସାହିତ୍ୟର ଯୁଗ ନାମରେ ମଧ୍ୟ ପରିଚିତ। ଠିକ୍ ସେଇଭଳି ରୀତି କାହାକୁ କୁହାଯାଏ, ୟାକୁ ତୁମକୁ ଟିକେ ଲଙ୍ଗରେ ଲେଖିବାକୁ ପଡ଼ିବ। ଯେମିତିକି ଉତ୍ତର ମୁଁ ଲେଖିଦେଇଛି, ଦେଖ। ସାଧାରଣ ଅର୍ଥରେ ଅଳଙ୍କୃତ ରଚନାଗତ ଶୈଳୀକୁ ରୀତି କୁହାଯାଏ। ବିଶେଷ କରି ରୀତିକାବ୍ୟର ସ୍ରଷ୍ଟାମାନେ ନିଜର କାବ୍ୟଶିଳ୍ପରେ ନାନାବିଧ ଅଳଙ୍କାର, ଶବ୍ଦ ବୈଚିତ୍ର୍ୟ, ଶ୍ଳେଷ, ଚିତ୍ରବନ୍ଧ, ଅନୁପ୍ରାସ, ଯମକ, ଦତ୍ତାକ୍ଷର, ଚ୍ୟୁତାକ୍ଷର ପ୍ରଭୃତି ଶବ୍ଦ ପ୍ରୟୋଗ କରିଥାନ୍ତି। ଏହି ବିବିଧ ଶବ୍ଦ କୌଶଳକୁ ରୀତି ବୋଲି କହିବା ସମୀଚୀନ। ତ ରୀତି କାହାକୁ କୁହାଯାଏ ଯଦି ପ୍ରଶ୍ନ ଆସେ, ତମେ ଏଇଭଳି ଲେଖିବ। ସେଭଳି ପ୍ରେମ ପଞ୍ଚାମୃତ କାବ୍ୟର ରଚୟିତା କିଏ? ଉତ୍ତର ଆସିବ, ପ୍ରେମ ପଞ୍ଚାମୃତ କାବ୍ୟର ରଚୟିତା ହେଉଛନ୍ତି ଭୂପତି ପଣ୍ଡିତ। ଇଏ ମଧ୍ୟ ପୂର୍ବଥରର ବ୍ୟାକ୍ ପିଲାମାନଙ୍କର ପ୍ରଶ୍ନ ହେଇଥିଲା, ବ୍ୟାକ୍ ପିଲାମାନଙ୍କର କ୍ୱେଶ୍ଚନରେ ଆସିଥିଲା ଏଇ ପ୍ରଶ୍ନ, ୟାକୁ ମନେ ରଖିବ। ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି କାଳ୍ପନିକ କାବ୍ୟର ନାମ ଲେଖ। ଉପେନ୍ଦ୍ର ଭଞ୍ଜଙ୍କ ଦୁଇଟି କାଳ୍ପନିକ କାବ୍ୟର ନାମ ହେଉଛି ଲାବଣ୍ୟବତୀ ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଅନ୍ୟାନ୍ୟ କାବ୍ୟ ତୁମେ ମନେ ରଖିପାରିବ, ଯେମିତିକି ଆମର ଅନେକ ଗୁଡ଼ିଏ କାବ୍ୟର ରଚୟିତା ହେଉଛନ୍ତି ଆମର ଉପେନ୍ଦ୍ର ଭଞ୍ଜ। ତାଙ୍କର ଅନ୍ୟାନ୍ୟ କାବ୍ୟ ମଧ୍ୟ ତୁମେ ମନେ ରଖିପାରିବ। ଏଥିରେ ଆସିଛି।
କାଳ୍ପନିକ କାବ୍ୟର ନାମ। ସେଥିରେ ଆସିପାରେ ତମ ବେଳେ ପୌରାଣିକ କାବ୍ୟର ନାମ ଲେଖ କିମ୍ବା ଅନ୍ୟ କୌଣସି କାବ୍ୟର ନାମ ଲେଖ ଆସିପାରେ। ତାକୁ ମଧ୍ୟ ତୁମେ ମନେ ରଖିଥିଲେ ସୁବିଧା ହେବ। ସେଭଳି ନେକ୍ସଟ ପ୍ରଶ୍ନ ହେଉଛି, ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ ଲେଖ। ଇଏ ମଧ୍ୟ ପୂର୍ବବର୍ଷ ବ୍ୟାକ୍ ପିଲାମାନଙ୍କର କୋଶ୍ଚେନରେ ଆସିଥିଲା। ଉପେନ୍ଦ୍ର ଭଞ୍ଜଙ୍କର ପିତାଙ୍କ ନାମ ହେଉଛି ନୀଳକଣ୍ଠ ଭଞ୍ଜ। ୟାକୁ ପିଲାମାନେ ମନେ ରଖିବ। ଲାବଣ୍ୟବତୀ କାବ୍ୟର ନାୟକ ଏବଂ ନାୟିକାଙ୍କର ନାମ ଉଲ୍ଲେଖ କର। ନେକ୍ସଟ ପ୍ରଶ୍ନ ଆସୁଛି ଆମର, ଲାବଣ୍ୟବତୀ କାବ୍ୟର ନାୟକ ଏବଂ ନାୟିକାଙ୍କର ନାମ ଉଲ୍ଲେଖ କର। ଇଏ ବି ପୂର୍ବବର୍ଷର ବ୍ୟାକ୍ ପିଲାମାନଙ୍କର କୋଶ୍ଚେନ୍ ପେପରରେ ଆସିଥିଲା। ଯେହେତୁ ଫାଷ୍ଟ ୟୁନିଟ୍ର ପ୍ରଶ୍ନ ମୁଁ ବନାଉଛି, ଏଇଥିରୁ ହିଁ ବହୁତ ପ୍ରଶ୍ନ ଆସିଥିଲା ବ୍ୟାକ୍, ଏଇଥିରୁ ହିଁ ବହୁତ ପ୍ରଶ୍ନ ଆସିଥିଲା ବ୍ୟାକ୍ ପିଲାମାନଙ୍କର କୋଶ୍ଚେନରେ। ତ ୟାକୁ ମଧ୍ୟ ତୁମେ ମନେ ରଖିବ। ଲାବଣ୍ୟବତୀ କାବ୍ୟର ନାୟକ ଏବଂ ନାୟିକାଙ୍କର ନାମ ଯଥାକ୍ରମେ ଚନ୍ଦ୍ରଭାନୁ ଏବଂ ଲାବଣ୍ୟବତୀ। ତ ପିଲାମାନେ, ମୁଁ 10ଟି ପ୍ରଶ୍ନର ଉତ୍ତର ଦେଇଦେଇଛି। ତୁମମାନଙ୍କ ପାଇଁ ଟାସ୍କ ବା ତୁମେମାନେ କମେଣ୍ଟରେ ନିଶ୍ଚିତ ଭାବରେ କେଉଁଠି ଖୋଜି ଖାଜିକି ଜଣାଅ କିମ୍ବା ତୁମେ ଜାଣିଥିଲେ ଜଣାଇବାକୁ ଚେଷ୍ଟା କର କମେଣ୍ଟ ମାଧ୍ୟମରେ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପିତା ଏବଂ ମାତାଙ୍କ ନାମ କ'ଣ? ଏହା ମୁଁ ନେକ୍ସଟ ଭିଡ଼ିଓରେ ଏହାର ଉତ୍ତର ମୁଁ ଦେବି। ଦେଖିବା କେଉଁ ପିଲାମାନେ ସବୁ ଏହାର ଉତ୍ତର ଦେଇପାରୁଛନ୍ତି। ତ ସମସ୍ତଙ୍କୁ ଅନୁରୋଧ, ଏହାର ଉତ୍ତର ରଖିବାକୁ ଚେଷ୍ଟା କରିବେ କମେଣ୍ଟ ବକ୍ସରେ। ତ ଆଜି ପାଇଁ ଏତିକି ଥାଉ। ପୁଣି 10ଟି ପ୍ରଶ୍ନ ନେଇକି ଆସନ୍ତାକାଲି ଆସିବି ଅନ୍ୟ ଏକ ଭିଡ଼ିଓ ସହିତ। ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ।